ଫସଲର ପ୍ରଥମ ସୋପାନ ବିହନ ବୁଣା। ଉଚିତ ସମୟ ଓ ସଠିକ୍ ପଦ୍ଧତିରେ ବିହନ ବୁଣିଲେ ଫସଲ ଉତ୍ପାଦନ ବଢ଼ିଥାଏ। ତେଣୁ ଧାନ ଅମଳ ପରବର୍ତ୍ତୀ ପଡ଼ିଆ ଜମିର ବିସ୍ତୃତ ପରିଚାଳନା ବା ସିଆର୍ଏଫ୍ଏମ୍ କାର୍ଯ୍ୟକ୍ରମ ଅଧୀନରେ ଆଧୁନିକ ପଦ୍ଧତିରେ ବିହନ ବୁଣିବାକୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ।
ଧାନ ଭିତରେ କାଦରେ ପାଣି ସୁପୁଲ ସୁପୁଲ ଥାଏ, ଟିକେ ଟିକେ ଡୁବା ଡୁବା, ସେଥିରେ ବୁଣି ଦେଉଥିଲୁ। ଏବେ ଏଇ ମୁଗଟାକେ ସରକାର ବତାଲେ ଯେ ଏଇଟା ଫେନ୍ ଏଇ ମୁଗକୁ ଫେନ୍ ଜୁତିକିରି ଆମେ କଲୁ ଯାଇକିରି ଏଇ ମୁଗଟା ଭଲ ଆୟ ଦେଲା।
ଆଗରୁ ଚାଷୀମାନେ ପାରମ୍ପରିକ ଭାବରେ ଛଟା ବୁଣା, ପାଇରା ବୁଣା ଓ ଲଙ୍ଗଳ ସିଆର କରି ବିହନ ବୁଣୁଥିଲେ। ପ୍ରଥମରେ ଛଟା ବୁଣା ପଦ୍ଧତି। ଏଥିରେ ଜମିରେ ହଳ କରିସାରିବା ପରେ ବିହନକୁ ମୁଠା ମୁଠା କରି ଛାଟି ଦିଆଯାଏ। ଏହି ପଦ୍ଧତିରେ ଆବଶ୍ୟକରୁ ଅଧିକ ବିହନ ଲାଗୁଥିଲା। ଜମିରେ ସମାନ ଭାବେ ବିହନ ପଡ଼ୁନଥିଲା। ପରେ ଗଛ ଗହଳିଆ ହେବା ସହ ଫଳ ଧାରଣ କ୍ଷମତା ମଧ୍ୟ କମୁଥିଲା। ଦ୍ୱିତୀୟ ହେଉଛି ପାଇରା ବୁଣା ପଦ୍ଧତି। ଏଥିରେ ଖରିଫ ଫସଲ ଅମଳର 15 ଦିନ ପୂର୍ବରୁ ଜମିରେ କେବଳ ବିରି ଓ ମଟର ବିହନକୁ ଏଣେତେଣେ ବୁଣି ଦିଆଯାଉଥିଲା। ସେତେବେଳେ ଜମିରେ ଅଧିକ ଆର୍ଦ୍ରତା ଥାଏ ଏବଂ ତାହାକୁ ସହ୍ୟ କରିବାର କ୍ଷମତା ରଖିଥାଏ କେବଳ ବିରି ଓ ମଟର ଗଛ। ତେଣୁ ଏହି ଦୁଇଟି ଶସ୍ୟକୁ ପାଇରା ବୁଣା ପଦ୍ଧତିରେ କରାଯାଉଥିଲା। ସେହିପରି ଲଙ୍ଗଳରେ ସିଆର କରି ଧାଡ଼ିରେ ମଧ୍ୟ ବିହନ ବୁଣାଯାଉଥିଲା। ବିହନ ବୁଣାରେ ଏହି ପାରମ୍ପରିକ ପଦ୍ଧତିକୁ ଛାଡ଼ି ନୂତନ ଜ୍ଞାନକୌଶଳ ଓ ଆଧୁନିକ କୃଷି ଯନ୍ତ୍ରପାତିର ପ୍ରୟୋଗ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ ଦେଲେ ରାଜ୍ୟ ସରକାର। ସେହିପରି ବୁଣିବା ପୂର୍ବରୁ ଚାଷୀମାନେ ଏହାର ବିଶୋଧନ କରୁଛନ୍ତି। ଗୋଟିଏ ହେକ୍ଟର ପାଇଁ ଆବଶ୍ୟକ ଥିବା 20 କିଲୋଗ୍ରାମ ବିହନରେ 200 ମିଲିଲିଟର ରାଇଜୋବିୟମ କଲଚର ମିଶାଇ ଏହାକୁ ଛାଇରେ ଶୁଖାଇ ଦେଉଛନ୍ତି। ଏପରି କରିବା ଦ୍ୱାରା ମାଟିରେ ଯବକ୍ଷାରଜାନ ନିବନ୍ଧନ ହୋଇଥାଏ। ଏହା ସହ ଫସଲକୁ ଯବକ୍ଷାରଜାନ ପରି ଖାଦ୍ୟସାର ମିଳିଥାଏ।
ଧାଡ଼ି ବୁଣିବା ପୂର୍ବରୁ ଗୋଟଟା ଆମର ଚାଷ ହେଲା। ଚାଷ ହେବା ଭିତରେ ପାଣି ମଡ଼ିଆ ହେଲା। ପାଣି ମଡ଼ିଆ ହେଇକି ତାପରେ ପାଗ ହେଲା ପରେ ଧାଡ଼ିରେ ବୁଣା ହେଲା। ସାର ଦିଆହେଲା ଗୁଣ୍ଠ ପ୍ରତି କିଲେ କିଲେ। ତାପରେ ମଞ୍ଜି ଯଦି ସେ ବିଶୋଧନ ହେଲା, ସିଡ୍ ଡ୍ରିଲ୍ ମେସିନ୍ରେ ବୁଣା ହେଲା।
ଆଟ୍ ଏ ଟାଇମ୍ ସାର ଏବଂ ବିହନ ବୁଣିବା ଦ୍ୱାରା ଗଛରେ କ'ଣ ହେଉଛି ନା, ଯେଉଁ ଜାଗାରେ ସାର ପଡ଼ୁଛି ସେଇ ଜାଗାରେ ହିଁ ବିହନ ପଡ଼ୁଛି। ଏହାଦ୍ୱାରା କ'ଣ ହେଉଛି, ଗଛ ଉଠିବା ସାଙ୍ଗେ ସାଙ୍ଗେ ସାରଟାକୁ ଗ୍ରହଣ କରୁଛି ଏବଂ ସାର ଗ୍ରହଣ କରିବା ଦ୍ୱାରା ଗଛର ହେଲ୍ଦି ହେଉଛି ଆଉ ଗ୍ରୋଥ୍ ଭଲ ହେଉଛି।
ବର୍ତ୍ତମାନ ଜିରୋ ଟିଲେଜ ପଦ୍ଧତି ଓ ସିଡ୍ ଡ୍ରିଲ୍ ମେସିନ୍ ବ୍ୟବହାର କରି ଧାଡ଼ିବୁଣା ପଦ୍ଧତିକୁ ଆପଣେଇଛନ୍ତି ଚାଷୀ ଭାଇ। ଏଥିରେ ଖରିଫ ଚାଷ ପରେ ଜମିକୁ ହଳ ନ କରି ମେସିନ୍ ଜରିଆରେ ବିହନ ବୁଣାଯାଉଛି। ମୁଗ ଚାଷରେ ଏହି ପଦ୍ଧତିକୁ ଅଧିକ ଗ୍ରହଣ କରିଛନ୍ତି ଚାଷୀ। ଫଳରେ ଉପଯୁକ୍ତ ଗଭୀରତା ଓ ଉପଯୁକ୍ତ ବ୍ୟବଧାନରେ ବିହନ ବୁଣି ହେଉଛି। ଗଛକୁ ଗଛ ଠିକ୍ ଦୂରତାରେ ରହିବା ଯୋଗୁଁ ଫୁଲ ଓ ଫଳ ଧାରଣ କ୍ଷମତା ବୃଦ୍ଧି ପାଉଛି।
ମଞ୍ଜି ଏବଂ ସାର ଏକାଠି ସେଇ ମେସିନ୍ ଦେହରେ, ଧାଡ଼ି ବୁଣା ମେସିନ୍ ଦେହରେ ପଡ଼ୁଛି। ପଡ଼ିଲା ପରେ ଧାଡ଼ି ବୁଣା ହେଉଛି। ମୁଗ ଧାଡ଼ିରେ ବୁଣିଲେ, ମେସିନ୍ ଦ୍ୱାରା ବୁଣିଲେ ଭଲ ଅମଳ ବି ଦେଉଛି। ବିହନ, ସାର, ଔଷଧପତ୍ର ସବୁ ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ।
ସିଆର୍ଏଫ୍ଏମ୍ କାର୍ଯ୍ୟକ୍ରମ ଅଧୀନରେ ଆଧୁନିକ ପଦ୍ଧତିରେ ବିହନ ବୁଣିବା ଯୋଗୁଁ ଚାଷୀଙ୍କ ଶ୍ରମ ଲାଘବ ହେବା ସହିତ ଚାଷକୁ ମିଳିଛି ଲାଭ। ଭଲ ଭାବରେ ବଢ଼ିପାରୁଛି ଫସଲ, ବଢ଼ୁଛି ଉତ୍ପାଦନ, ଲାଭବାନ ହେଉଛନ୍ତି ଚାଷୀ।